ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେମିତିକି ପାନୀୟ ଜଳ। ଏହି ସମସ୍ୟାକୁ ଦୂର କରିବା ପାଇଁ ଚାରୁକଳା ଟିଭିଏସ ପକ୍ଷରୁ କାଠଗଡ଼ା ସ୍ଥିତ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ବିଭିନ୍ନ ମୋଟର ଗାଡ଼ି, କାର୍ ଓ ଟ୍ରକ୍ ଡ୍ରାଇଭରମାନଙ୍କୁ ପାନୀୟ ଜଳ ଓ ସରବତ ବଣ୍ଟନ କରି ଗ୍ରୀଷ୍ମ ପ୍ରବାହର କ୍ଳାନ୍ତ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସେବା କାର୍ଯ୍ୟ କରି ଚାରୁକଳା ଟିଭିଏସ୍ର କର୍ମଚାରୀମାନେ ଆନନ୍ଦ ଉପଭୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ତ ଖରା ବହୁତ ଇଏ ହେଉଛି, ବହୁତ ଖରା। ରାସ୍ତା ଯେଉଁ ନୂଆ ରାସ୍ତା ଆମର ତିଆରି ହେଲା, ଏଥିରେ ବହୁତ ଗଛପତ୍ର କଟିଯାଇଛି, ଯାହାଫଳରେ କି ପ୍ରବଳ ଖରା, ରାସ୍ତାରେ ଚାଲି ହେଉନି। ଆଉ ଯାହା ହଉ, ଆମର ଚାରୁକଳା ଅଟୋ ଟିଭିଏସ୍ ଇଏ ପକ୍ଷରୁ ଥଣ୍ଡା ସରବତର ବ୍ୟବସ୍ଥା କରିଛନ୍ତି। ତା ପାଇଁ ସମସ୍ତେ ପିଇକି, ବହୁତ ଗାଡ଼ିବାଲା ମଧ୍ୟ ଏଠି ରହିକି ବି ପିଉଛନ୍ତି। ଆମେ ମଧ୍ୟ ପିଇଲୁ, ବହୁତ ତୃପ୍ତ ମନେ କରୁଛୁ।
ନମସ୍କାର। ଓଡ଼ିଆ ନୂଆବର୍ଷ ଆଉ ପଣା ସଂକ୍ରାନ୍ତି ଆପଣଙ୍କୁ ଶୁଭେଚ୍ଛା। ତା ପାଇଁ ଆଜି ଚାରୁକଳା ଟିଭିଏସ୍ ତରଫରୁ ଆଜି ଆମେ ସେ ପାଇଁ ଜଳପାନ ବ୍ୟବସ୍ଥା ଏଠି କରିଛୁ। ତ ପିଇକି ଲୋକମାନେ ତୃପ୍ତ ହେଉଛନ୍ତି। ଏତିକି ଇଏ କରି ଖରାଦିନ ଏତିକି ହେଉଛି, ତା ପାଇଁ ନେଇକି ଲୋକଙ୍କୁ ଏତିକି ପୁଣ୍ୟ ଇଏ କରିବା କଥା। ଏଇ ଯେଉଁ ଖରା ଦିନରେ ଯେତେ ଖରା ବଢ଼ି ବଢ଼ି ଚାଲିଲାଣି, ଆଉ ଯେମିତି ସେଇଥିପାଇଁ ଆମେ ଲୋକମାନଙ୍କୁ ସବୁ ଥଣ୍ଡା ପାନୀୟ ଜଳ ଦେଇକି ତାଙ୍କୁ ଇଏ କରାଉଛୁ। ରାସ୍ତାରେ ଯେଉଁ ଗାଡ଼ି ଯେଉଁ ମଟର ଯାଉଛନ୍ତି, ତାଙ୍କ ଡ୍ରାଇଭରମାନଙ୍କୁ ଦେଇକି ଆମେ ବହୁତ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛୁ।